ନମସ୍କାର ବନ୍ଧୁଗଣ, ଶୁଭ ସକାଳକୁ ସ୍ୱାଗତ ଜଣାଉଛି ନୂଆ ଆଜିର ଅପଡେଟ। ଦିଲ୍ଲୀରେ ଆଜି ଆପ୍-ବିଜେପିର ବିରୋଧ ପ୍ରଦର୍ଶନ, କଡ଼ାକଡି ହେଲା ସୁରକ୍ଷାବ୍ୟବସ୍ଥା। ଚଣ୍ଡିଗଡ଼ ମେୟର ନିର୍ବାଚନରେ ଥକେଜରେ ପାର୍ଟି ଆଜି ବିଜେପି ବାହାରେ ବିରୋଧ ପ୍ରଦର୍ଶନ କରିବା ନେଇ ସୂଚନା ରହିଛି। ସେହିପରି ଦିଲ୍ଲୀ ସରକାରରେ ହୋଇଥିବା ଦୁର୍ନୀତି ଅଭିଯୋଗରେ ବିଜେପି ଏଏପି କାର୍ଯ୍ୟାଳୟ ନିକଟରେ ବିରୋଧ କରିବା ନେଇ ଘୋଷଣା କରିଛି। ଦିଲ୍ଲୀରେ ଏଏପି ଏବଂ ବିଜେପିର ବିରୋଧ ପ୍ରଦର୍ଶନକୁ ନେଇ ସତର୍କ ସୂଚନା ଜାରି କରିଛି ପୋଲିସର। ଦିଲ୍ଲୀରେ ଟ୍ରାଫିକ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଦିଲ୍ଲୀ ପୋଲିସ କହିଛି ଯେ ଆମେ ବିରୋଧର ମୁକାବିଲା ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ପୋଲିସ କହିଛି ଯେ ଅତିରିକ୍ତ ବାହିନୀ ମଧ୍ୟ ନିୟୋଜିତ ହେବ। କାହାକୁ ଆଇନ ଶୃଙ୍ଖଳା ଉଲ୍ଲଂଘନ କରିବାକୁ ଦିଆଯିବ ନାହିଁ।